ଜିଲ୍ଲା ଧର୍ମଗଡ଼ ଉପଖଣ୍ଡର କୋକସରା, ଜୟପାଟଣା, କଲମପୁର ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି, କୁଆପଥର ମାଡ଼ ସହ ଅଦିନିଆ ବୃଷ୍ଟିପାତ ଓ ପବନ ଯୋଗୁଁ ଧାନ ଫସଲ ସମେତ ପନିପରିବା ଓ ଡାଲି ଜାତୀୟ ଫସଲ ନଷ୍ଟ ହୋଇଯାଇଛି। ସୂଚନାରୁ ଜଣାଯାଏ ଯେ ଶନିବାର ଦିନ ପ୍ରାୟ 45 ମିନିଟ୍ ଓ ରବିବାର ଦିନ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମୂଷଳ ଧାରାରେ ବର୍ଷା, କୁଆପଥର ମାଡ଼ ଯୋଗୁଁ ତିନୋଟି ବ୍ଲକରେ ରବି ଚାଷ ଓ ପନିପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହେବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏତଦ୍ବ୍ୟତୀତ ଅନେକ ଘରର ଛପର ଉଡ଼ି ଯାଇଥିଲା। ଗଛ ପଡ଼ି ବିଦ୍ୟୁତ୍ ସରବରାହରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଛି। ବିଶେଷ କରି କରୋନା ଭୂତାଣୁ ଆତଙ୍କରେ ଆତଙ୍କିତ ଲୋକେ ଲକଡାଉନ ଥିବାବେଳେ ଚାଷୀଙ୍କ ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ସରକାର କ୍ଷତି ଆକଳନ ସହ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପାଇଁ ସର୍ବସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।